ଦିନକୁ ଦିନ ଯେମିତି ଆମେ ଆଲୋଚନା କରୁଥିଲେ ଯେ କରୋନା କାୟା ବିସ୍ତାର କରିବାରେ ଲାଗିଛି, ବିଭିନ୍ନ ଅଫିସରେ ମଧ୍ୟ କର୍ମଚାରୀ କରୋନା ସଂକ୍ରମିତ ହେଉଛନ୍ତି। ଅଫିସରେ କିଭଳି ସତର୍କ ରହିବେ, ସେଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗାଇଡଲାଇନ୍ ମଧ୍ୟ ଜାରି କରାଗଲାଣି। ଅଫିସର ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କେବଳ ଲକ୍ଷଣ ନଥିବା ବ୍ୟକ୍ତି ହିଁ ଅଫିସ ମଧ୍ୟକୁ ଆସିପାରିବେ। ଅଫିସରେ ଚାଲିବା ଓ ବସିବା ସମୟରେ ଅତି କମ୍ରେ 1 ମିଟରର ସାମାଜିକ ଦୂରତ୍ୱ ରଖିବା ଆବଶ୍ୟକ। ସାମାଜିକ ଦୂରତ୍ୱ ବାଧ୍ୟତାମୂଳକ କରିବା ସହ ଅଫିସ ପରିସରରେ ବୁଲାବୁଲି ଓ ଭିଡ଼ କରିବେ ନାହିଁ। 5ରୁ ଅଧିକ ଲୋକ ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେ ନାହିଁ। ଅଫିସରେ ଏକାଠି ବସି କୌଣସି ମିଟିଂ ହୋଇପାରିବ ନାହିଁ। କେବଳ ଭିଡ଼ିଓ କନଫରେନ୍ସିଂରେ ମିଟିଂ ହୋଇପାରିବ। ଅଫିସରେ ସାମାଜିକ ଦୂରତ୍ୱ ରଖି ମିଟିଂ କରିହେବ। କର୍ମଚାରୀ ସାମ୍ନାସାମ୍ନି ନ ବସି ସାମାଜିକ ଦୂରତ୍ୱ ରଖି କାମ କରିପାରିବେ। କୌଣସି କର୍ମଚାରୀ କାମ କଲାବେଳେ ଆଖି, ନାକ କିମ୍ବା ପାଟିରେ ହାତ ଲଗାଇବେ ନାହିଁ। ଦେହ ଖରାପ ହେଲେ ନିଜ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଛୁଟି ନେଇପାରିବେ। କର୍ମଚାରୀ କରୋନା ନେଇ କୌଣସି ଗୁଜବ କରିବେ ନାହିଁ। ପ୍ରତ୍ୟେକ ଦିନ ଅଫିସ ବିଶୋଧନୀକରଣ କରାଯିବ, ଯେମିତିକି ସିଡ଼ି, ୱାସରୁମ୍, ଲିଫ୍ଟ ଆଦିକୁ ଦିନରେ ତିନି ତିନି ଥର ବିଶୋଧନୀ କରାଯିବାର ବ୍ୟବସ୍ଥା କରାଯିବ। ସେହିପରି କିବୋର୍ଡ, ଟେଲିଫୋନ୍, ଚେୟାର ଆଦିକୁ ପ୍ରତ୍ୟେକ ଦିନ ବିଶୋଧନ କରାଯିବ। ତେଣୁ ଯେଉଁଭଳି ଭାବରେ ଅଫିସ ଗୁଡ଼ିକରେ ଆମେ ଯେମିତି ଆରେଞ୍ଜମେଣ୍ଟ କଥା କହୁଛୁ ଯେ କେମିତି କରୋନା ଲଢ଼େଇ ସେଠି କରାଯାଇପାରିବ ଏବଂ ଏଠି ଏଇ କରୋନା ଯୁଦ୍ଧ ଭିତରେ ଆମେ କେମିତି ଅଫିସ କାର୍ଯ୍ୟକ୍ରମ ଆଗକୁ ଚଲେଇ ପାରିବା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଓପିଜିସିର ଭିପି ଆଣ୍ଡ ଏଚ୍ଆର୍ ମୁଖ୍ୟ ରାଜେନ୍ଦ୍ର କୁମାର ସେନାପତି। ଶ୍ରୀଯୁକ୍ତ ସେନାପତି, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଗୋଟିଏ କଠିନ ପରିସ୍ଥିତି ଭିତରେ ଆମେ ଏଠି ଗତି କରୁଛେ, ତାରି ଭିତରେ ଆମକୁ ଅଫିସ କାମକୁ ସ୍ୱାଭାବିକ କରିବାକୁ ହେବ। ସଂଖ୍ୟା କମ୍ ରହୁଛି, ତା ସହିତ କରୋନା କଟକଣା। କେମିତି ଆପଣ ଦେଖୁଛନ୍ତି ଏଚ୍ଆର୍ ପ୍ରଫେସନାଲ ହିସାବରେ ଯେ କେମିତି ଅଫିସ କାମ ସ୍ୱାଭାବିକ ଆମେ କରିପାରିବା?
ଆଜ୍ଞା, ନମସ୍କାର।
ଆଜ୍ଞା।
ଆଉ ଯେହେତୁ ଓପିଜିସି ଗୋଟିଏ ମାନେ ଏସେନ୍ସିଆଲ ସର୍ଭିସ, ସୋ ସେଇଥିପାଇଁ ଆମେ ଓପିଜିସି ରେ ଆମର ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି, ମୁଁ ତିନି ଭାଗରେ କହିବି। ଗୋଟେ ହେଲା ଯେ ଆମେ ଏବେ ଯେ ଅଫିସ 20 ଏପ୍ରିଲ ପରଠାରୁ ପ୍ରାୟତଃ ଅଫିସ ସମସ୍ତେ ଆସୁଛନ୍ତି। ତା ପୂର୍ବରୁ ସବୁ ୱାର୍କ ଫ୍ରମ ହୋମ ଆମର ହଉଥିଲା। ଅଫିସରେ ଯୋଉମାନେ ମୋଷ୍ଟଲି ଫିମେଲ ଏମ୍ପ୍ଲୟିଜ, ଆମେ ସେମାନଙ୍କୁ ୱାର୍କ ଫ୍ରମ ହୋମରେ ଆମେ କରିଛୁ। ଆଉ ଯୋଉମାନେ ନିହାତି ଦରକାର, କେବଳ ଆମେ ପ୍ରାୟ 30% ଲୋକ ଏବେ ଅଫିସ ଆସୁଛନ୍ତି। ଧୀରେ ଧୀରେ ସେ ସଂଖ୍ୟା ଆମେ ବଢଉଛୁ। ଅଫିସରେ ଷ୍ଟ୍ରିକ୍ଟଲି ଆମେ ନିୟମ କରିଛୁ। ଅଫିସ ଭିତରେ ପଶିବା ଆଗରୁ ସେମାନଙ୍କୁ ସିକ୍ୟୁରିଟି ସେମାନଙ୍କର ଟେମ୍ପରେଚର ଚେକ୍ କରୁଛି ଆଉ ସେମାନଙ୍କର ଟୋଟାଲ ସାନିଟାଇଜ ହେଇକି ତାପରେ ସେମାନେ ଅଫିସ ଭିତରେ ବସୁଛନ୍ତି। ଆଣ୍ଡ ଅଫିସରେ ସରକାରଙ୍କର ସମସ୍ତ ନିୟମ ଯେ 6 ଫୁଟ ଡିଷ୍ଟାନ୍ସ ମିନିମମ୍ ହବା ଦରକାର ଆଉ ସେମାନେ ମାସ୍କ ପିନ୍ଧିଥିବା ସବୁବେଳେ ଅଫିସ ଭିତରେ ଦରକାର। ମିଟିଂ କେବେ ୱେବ ମିଟିଂ ହିଁ ଆମେ କରୁଛୁ, ଅଫିସ ଭିତରେ ହିଁ ଆମେ ୱେବ ମିଟିଂ କରୁଛୁ। ଆଉ ବେଳେ ବେଳେ ଦରକାର ହେଲେ ବି 6 ଫୁଟ ଡିଷ୍ଟାନ୍ସରେ ଠିଆ ହେଇକି ଯୋଉଠି ଗ୍ରୁପରେ ଚାରି ପାଞ୍ଚ ଜଣ ଗୋଟେ
ମୁଁ ସେଇ କଥାଟା ହିଁ ଶ୍ରୀଯୁକ୍ତ ସେନାପତି ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଯେତେବେଳେ ମିଟିଂ ଆମେ ଦେଖୁଛେ ଯେ ଅଫିସ ଗୁଡ଼ିକର ଯେଉଁ ଫଙ୍କସନାଲିଟି ରହେ, ସେଥିରେ ମିଟିଂର ଗୋଟେ ଅତି ଆବଶ୍ୟକତା ରହିଥାଏ। ବୈଠକ କରିବା ଏବଂ କୌଣସି ପରବର୍ତ୍ତୀ ମାନେ ବିଷୟରେ ଆଲୋଚନା କରିବା, କେମିତି ରଣନୀତି କରାଯାଇପାରିବ ବା ପରବର୍ତ୍ତୀ ସ୍ଥିତିକୁ ନେଇ କେମିତି ଆକଳନ କରାଯିବ, ବିସ୍ତୃତ ଭାବରେ ସେଠି ଆଲୋଚନା ହେଇଥାଏ। ବର୍ତ୍ତମାନ କଥା ହେଉଛି, ଯେତେବେଳେ ୱେବ୍ ମିଟିଂ କରାଯାଉଛି ବା ଅନଲାଇନ୍ ମିଟିଂ କରାଯାଉଛି, ତାର ମାନେ କାମ ଉପରେ ପ୍ରତିଫଳନ ପଡ଼ୁଛି କି? କିଛି ଖରାପ ମାନେ ପ୍ରତିକୂଳ ପ୍ରଭାବ ପଡ଼ୁଛି କି?
ନାଇଁ, କାମ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପଡୁନି। ଯୋଉଟା କି ଇନିସିଆଲି ଆମର ଟିକେ ମିଥ୍ ଥିଲା, ସେଇଟା ଯୋଉ ଲକଡାଉନ ସମୟରେ ଘରୁ ଯୋଉ କଥାବାର୍ତ୍ତା, ଦୈନିକ ମିଟିଂ ଯୋଉ ଟିମ୍ ମାନଙ୍କ ମେମ୍ବର ଭିତରେ ହେଲା, ସେଇଟା ଟିକେ ଫାସିଲିଟେଟ କରିଛି। ଅଫିସ ଭିତରେ ହିଁ ବସିଲେ ବି ହିଁ ଆମେ ଆମର ନିଜ ଟିମକୁ ଜୁମ୍ ହଉ କିମ୍ବା ଆମର ବେସିକାଲି ଆମ ଅର୍ଗାନାଇଜେସନ ଟିମ୍ ଥ୍ରୁରେ ଆମେ କଥାବାର୍ତ୍ତା ହଉଛୁ, କୌଣସି ଅସୁବିଧା ପଡୁନି। ଆଉ ଫାଇଲ ଗୁଡା ମଧ୍ୟ ଆମେ ଅନଲାଇନରେ ଫାଇଲ ଗୁଡା ସବୁ ସାଇନ କରୁଛୁ, ପାଖକୁ ଆସିବା କିଏ ଦରକାର ପଡୁନି, କୌଣସି ପ୍ରତିକୂଳ ହଉନି।
କେବଳ ଓପିଜିସି ବାବଦରେ ନୁହେଁ, ଆମେ ଏଠି ଯୋଉ ଏଚ୍ଆର୍ ପ୍ରଫେସନାଲ ହିସାବରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ବିଭିନ୍ନ ଅଫିସରେ ଯେତେବେଳେ ଆପଣ ମାନେ ଯେଉଁ କରୋନା ସତର୍କତା ଗୁଡ଼ିକ ରହିଛି, ବାରମ୍ବାର ଆଖି, ନାକ, ପାଟିକୁ ହାତ ଲଗାଇବା ପାଇଁ ବାରଣ କରାଯାଇଛି ଏବଂ ମାସ୍କ ପିନ୍ଧିବା କଥା କୁହାଯାଇଛି, ମାନେ ହାତ ଧୋଇବା ବାବଦରେ ମଧ୍ୟ ଲୋକଙ୍କୁ ସଚେତନ, ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନଙ୍କୁ ସଚେତନ କରାଯାଉଛି। ଡିଷ୍ଟାନ୍ସ, ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାପରେ ମଧ୍ୟ ସଚେତନ କରାଯାଉଛି। ଏସବୁ ମାନେ ଯେତେବେଳେ ନିୟମାବଳୀ ଗୁଡ଼ିକ ଲାଗୁ କରାଯାଇଛି, ଆମେ ଦେଖିଛେ ଯେ ଇଏ ମାନେ କରୋନା ଲଢ଼େଇ ଯେବେଠାରୁ ଆରମ୍ଭ ହେଲାଣି, ଏ ନିୟମ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଛେ। ବର୍ତ୍ତମାନ ଆମେ କହିପାରେ ଯେଉଁ ଗାଇଡ଼ଲାଇନଟି ଆସିଛି, ନିଶ୍ଚୟ ଇଏ ଟିକେ ମନେ ପକାଇ ଦେବା ପାଇଁ ହେଇଛି। କାରଣ ଆମେ ଦେଖୁଛେ ଯେ ଅନେକ ସମୟରେ ବର୍ତ୍ତମାନ ଲୋକେ ବୋଧେ ଭୁଲିଯିବେଣି ଯେ ହାତ ଯେତିକି ଥର ପ୍ରଥମେ ପ୍ରଥମେ ଧୋଇଥିଲେ, କରୋନାକୁ ଯେତେବେଳେ ଆତଙ୍କିତ ସ୍ଥିତି ଉତ୍ପନ୍ନ ହୋଇଥିଲା ବା ଲୋକଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହୋଇଥିଲା, ସେତେବେଳେ ସ୍ଥିତି ବର୍ତ୍ତମାନ ସ୍ଥିତିରେ ଲୋକେ ଟିକେ ଦେହସୁଆ ହେଇଗଲାଣି ଏ ପ୍ରକାର ଭାବୁଛନ୍ତି। ତେଣୁ ଏବେ ସତର୍କ ଟିକେ ବେଶୀ ହେବାର ଆବଶ୍ୟକତା ରହିଛି। ତେଣୁ ଏ କ୍ଷେତ୍ରରେ ଅଫିସ ଗୁଡ଼ିକର ଯଥେଷ୍ଟ ଭୂମିକା ରହିଛି। ତେଣୁ ମୋର ପ୍ରଶ୍ନ ଜଣେ ପ୍ରଫେସନାଲ ହିସାବରେ ଆପଣଙ୍କୁ ରହୁଛି ଯେ ଏ ପ୍ରକାର କଟକଣା ଭିତରେ ଅଫିସ କାର୍ଯ୍ୟ କେତେ ଦୂର ସମ୍ଭବପର ହେଉଛି, କେବଳ ଓପିଜିସି ନୁହେଁ, ସବୁ ଅଫିସରେ?
ନାଇଁ, ସମସ୍ତ ମୋର ଏଚଆର ଫ୍ରାଟର୍ନିଟିରେ ଆମେ ସମୟ ସମୟରେ ଆମେ ୱେବ ମେଲରେ ଆମେ କଥାବାର୍ତ୍ତା କରୁ, ଡିଫରେଣ୍ଟ ସେମିନାର ବି ହୁଏ। ଯୋଉ ମୁଁ ଯାହା ଜାଣିଛି, ଇଭିନ୍ ଫ୍ୟାକ୍ଟ୍ରି ଗୁଡାକରେ ବି, ଦିଲ୍ଲୀ, ବମ୍ବେ ଏସବୁ ଗୁଡାକରେ ଫ୍ୟାକ୍ଟ୍ରିରେ ବି ଏଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି କାମ ଚାଲିଛି। ହଁ, 100% ପ୍ରଡକ୍ଟିଭିଟି ମିଳିପାରୁନି, କିନ୍ତୁ ଆମକୁ ଟିକେ ଟାଇମ ଲାଗିବ, କାରଣ ଏଇ ଯୋଉ ନ୍ୟୁ ନର୍ମାଲ ଯୋଉ ୱାର୍କ କଲଚର ଏବେ ହେଇଛି, ତ ସେଇଟା ଟିକେ ଆଡପ୍ଟ କରିବାକୁ ଆମକୁ ଇଣ୍ଡିଆନ ମାନଙ୍କୁ ଟିକେ ଟାଇମ ଲାଗୁଛି। କିନ୍ତୁ ନିଶ୍ଚିତ ଭାବେ କିଛି ସମୟ ପରେ ସେଟା ଆଡପ୍ଟ ହେଇଯିବ। ତାପରେ ଦ୍ୱିତୀୟ ଜିନିଷ ହେଲା ଯେ ଥରେ ଆମେ ଏଇ ଯୋଉ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଗୁଡିକୁ ଦୈନିକ ଦୈନିକ ଏମାନେ ଲୋକମାନଙ୍କୁ ମନେ ପକେଇବାକୁ ପଡିବ। ତେଣୁ ଆମେ ଅଫିସରେ ସବୁ ଜାଗାରେ ପୋଷ୍ଟର ଲଗେଇଛୁ, ପିକ୍ଟୋରିଆଲ ପୋଷ୍ଟର ଲଗେଇଛୁ, ଆଉ ୱେବ ମେଲରେ ଆମେ ଛାଡୁଛୁ, ତାଙ୍କୁ ମେଲର ଛାଡୁଛୁ ଯେ ବାରମ୍ବାର ସତର୍କ କରିବା ପାଇଁ।
ଏବଂ ତାର ଇମ୍ପାକ୍ଟ ବି ପଡୁଛି, ପ୍ରଭାବ ପଡୁଛି।
ତାର ଇମ୍ପାକ୍ଟ ବି ପଡୁଛି, କଣ୍ଟିନ୍ୟୁଅସ ହାମରିଂ କରୁଛୁ ଏଇ ଜିନିଷ କରନ୍ତୁ।
ନାଇଁ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି ଯେ ଯେହେତୁ ମାନେ ନିୟମାବଳୀ ଲାଗୁ ହେବା ଏବଂ ତାକୁ ଲାଗୁ କରିବା, ଲାଗୁ ହେବା ଏବଂ କରିବା, ତା ଭିତରେ ଯଥେଷ୍ଟ ପ୍ରଭେଦ ଦେଖାଯାଇଥାଏ, ଅନେକ କ୍ଷେତ୍ରରେ ଦେଖାଯାଇଥାଏ। କେବଳ ଗୋଟିଏ ଦୁଇଟି ଅଫିସ ନୁହେଁ ଯେଉଁମାନେ ଷ୍ଟ୍ରିକ୍ଟ ନିୟମ ଅନୁପାଳନ କରୁଛନ୍ତି, କିନ୍ତୁ ସବୁ ଅଫିସ ଯେ ୟାକୁ ପାଳନ କରିବେ ଏବଂ ଇଏ ସବୁ କ୍ଷେତ୍ରରେ ସମ୍ଭବପର ହେବ, ଆପଣଙ୍କୁ ଲାଗୁଛି?
ହଁ, ସମ୍ଭବପର ଆଜ୍ଞା, ସବୁ ଅଫିସ ସମ୍ଭବପର। ଏଚଆର ପ୍ରଫେସନାଲ ମୋର ଫେଲୋ ଭାଇମାନଙ୍କୁ ଗୋଟେ ଅନୁରୋଧ କରି, ସେମାନେ କଣ୍ଟିନ୍ୟୁଅସ, କାହିଁକି ନା ଏମ୍ପ୍ଲୟର ୱେଲଫେୟାର, ଏମ୍ପ୍ଲୟର ହେଲ୍ଥ, ଆମର ଏମ୍ପ୍ଲୟର ୱେଲବିଙ୍ଗ ହଉଛି ଆମର ମୁଖ୍ୟ ଦାୟିତ୍ୱ। ତେଣୁ କଣ୍ଟିନ୍ୟୁଅସ ଆମେ ଯଦି ଫଲୋ ଅପ୍ କରିବା, କଣ୍ଟିନ୍ୟୁଅସ ଆମେ ତାଙ୍କୁ ରିମାଇଣ୍ଡ କରିବା, ଆଉ ସରକାରଙ୍କ ନିୟମାବଳୀ, ଆମର ହେଲ୍ଥ ଆଣ୍ଡ ହାଇଜିନ୍ ଟାକୁ କେମିତି ଆମେ ପାଳନ କରିବା, ଯଦି କଣ୍ଟିନ୍ୟୁଅସ ଆମେ ତାଙ୍କୁ ରିମାଇଣ୍ଡ କରିବା, ଡେଫିନେଟଲି ଏଇଟା ଗୋଟେ ସକ୍ସେସ ହେଇପାରିବ ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ ରହିବ ଆଉ ଆମେ କରୋନାରୁ ନିଶ୍ଚିତ ଆମେ ବାହାରକୁ ବାହାରି
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି, ଆମ ସହିତ ଆଲୋଚନା। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଯେଉଁଭଳି ଭାବରେ ଗାଇଡଲାଇନ୍ ଜାରି କରାଯାଇଛି, ଆମେ ପୂର୍ବରୁ ଗାଇଡଲାଇନ୍ ସମ୍ପର୍କରେ ଦେଖିଥିଲେ, ଗାଇଡଲାଇନ୍ ସବୁବେଳେ ଜାରି କରାଯାଇଛି, ପୂର୍ବରୁ ମଧ୍ୟ କରାଯାଇଥିଲା। କରୋନା ଆତଙ୍କ ବା କରୋନା ବିରୋଧରେ ଆମେ ଯୁଦ୍ଧଟି ଆରମ୍ଭ କରିଥିଲେ, ସେତେବେଳେ ମଧ୍ୟ ୟାକୁ ଜାରି କରାଯାଇଥିଲା। ବର୍ତ୍ତମାନ ଆମେ ୟାକୁ ଏଭଳି ଭାବରେ ଦେଖିବା ଯେ ବୋଧେ ଲୋକଙ୍କୁ ଟିକେ ପୁଣି ଥରେ ମନେ ପକାଇ ଦେବା ପାଇଁ ପୁଣି ଗାଇଡଲାଇନ୍ ଜାରି କରାଯାଇଛି, ଅଫିସ ଗୁଡ଼ିକୁ ମନେ ପକାଇବା ପାଇଁ ଗାଇଡଲାଇନ୍ ଜାରି କରାଯାଇଛି, ଯାହାଦ୍ୱାରା କେହି କରୋନା ଆକ୍ରାନ୍ତ ହେବେ ନାହିଁ। ଏବଂ କରୋନା ସଂଖ୍ୟା, କରୋନା ରୋଗୀଙ୍କ ସଂଖ୍ୟା ଯେମିତି ପ୍ରତ୍ୟେକ ଦିନ ଆମେ ଦେଖୁଛେ ଯେ ବଢ଼ି ବଢ଼ି ଚାଲୁଛି ଏବଂ ମାତ୍ରାଧିକ ଭାବରେ ବଢ଼ୁଛି, ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଏବଂ ବିଶେଷ କରି ଯେଉଁ ସରକାରୀ ଅଫିସ ଗୁଡ଼ିକ ରହିଛି, ସେଠି ଯଦି ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଫିସ ଗୁଡ଼ିକ ରହିଛି, ଗୁରୁତ୍ୱପୂର୍ଣ୍ଣ ଦିଗରେ ସେମାନେ ସେଠି ଆଲୋଚନା କରୁଛନ୍ତି, ବିବେଚନା କରୁଛନ୍ତି, ତାଙ୍କର ପଦକ୍ଷେପ ନେଉଛନ୍ତି, ତେଣୁ ସେଇ ସମୟରେ ଯଦି ସେମାନେ କରୋନା ଆକ୍ରାନ୍ତ ହେଉଛନ୍ତି, ନିଶ୍ଚୟ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିବ। ତେଣୁ ନିଶ୍ଚୟ ସେ ବାବଦରେ ଆମକୁ ଚିନ୍ତା କରିବାକୁ ଏବଂ ସେଥିପାଇଁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି।